ଘରେ ଯଦି ଲୁଣ ସରିଯାଏ, ଘରକୁ ଆସିଥାଏ ମହାବିପତ୍ତି। ଲୁଣ ସରିବା ପୂର୍ବରୁ ସାଙ୍ଗେ ସାଙ୍ଗେ ଲୁଣ ଡଭା ପରିପୂର୍ଣ୍ଣ କରନ୍ତୁ। ଲୁଣ କେତେବେଳେ ସରିବାକୁ ଦିଅନ୍ତୁନି। ଲୁଣ ସରିଲେ ଋଣ ବଢିବ। ତେବେ ମନେ ରଖିବେ, ଆପଣ ଏଇ ଲୁଣକୁ ଘରର ମୁଖ୍ୟ ଏଣ୍ଟ୍ରାନ୍ସ, ଘରର ଦ୍ୱାର ବନ୍ଧ ଉପରେ ପ୍ରତ୍ୟେକ ଦିନ ସେ ଦ୍ୱାର ବନ୍ଧକୁ ଧୋଇ ଦେଇ ତା ଉପରେ ଅଳ୍ପ ଲୁଣ ରଖନ୍ତୁ, ସବୁଦିନ ରଖନ୍ତୁ। ଘରୁ ଯେତେବେଳେ ବାହାରିକି ଆପଣ ଯାଉଛନ୍ତି, ସେ ଲୁଣକୁ ଦର୍ଶନ କରନ୍ତୁ ଆଉ ଲୁଣକୁ ଲଙ୍ଘନ କରିକିନି ଆପଣ ପାଦ ଡେଇଁକିନି ଆପଣ ଆସନ୍ତୁ ଏବଂ ମହାପ୍ରଭୁ ନରସିଂହଙ୍କର ମନ୍ତ୍ର 21 ଥର ଜପି ଦିଅନ୍ତୁ ସେ ଲୁଣ ପାଖରେ। ଓಂ ନମୋ ନରସିଂହାୟ ନମ, ନମ ନରସିଂହାୟ ନମ। 21 ଥର ଜପନ କରି ଥରୁଟିଏ ପରୀକ୍ଷା କରି ଦେଖନ୍ତୁ। ଆପଣ ଯଦି ସତ୍ କାର୍ଯ୍ୟରେ ଯାଉଛନ୍ତି, ଯେଉଁ କାର୍ଯ୍ୟରେ ଯାଉଥିବେ, ଆପଣଙ୍କ ଭାବନା ଯଦି ଠିକ ଅଛି, ଆପଣଙ୍କର ମନନ ଯଦି ଠିକ ଅଛି, ଆପଣଙ୍କର କାର୍ଯ୍ୟ ସୁଚାରୁ ରୂପେ ହେଇଯିବ। କୌଣସି ବାଧା ବିଘ୍ନ କେହି ଚାହିଁଲେ ବି, ଶତ୍ରୁ ଚାହିଁଲେ ବି କରିପାରିବ ନାହିଁ।